ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୋଜ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍। ଯଦି ଆପଣମାନେ ମା ସନ୍ତୋଷୀଙ୍କ ଦର୍ଶନ କରିବାକୁ ଚାହିଁବେ, ତ ପ୍ରଥମେ ମା ବିରଜାଙ୍କ ମନ୍ଦିର ଦେଇ ବରୁଣେଶ୍ୱର ରୋଡ଼ରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଆପଣମାନଙ୍କୁ ଏକ ସାଇନେଜ୍ ବୋର୍ଡ ମିଳିଯିବ, ଯାହାକି ସେଥିରେ ଲେଖା ରହିଛି ବରୁଣେଶ୍ୱର ମନ୍ଦିରକୁ ଯିବା ପାଇଁ ରାସ୍ତା। ଆପଣମାନେ ସେଇ ରାସ୍ତା ଦେଇ ଆସିଲା ପରେ ଆପଣମାନଙ୍କୁ ମିଳିଯିବ ବରୁଣେଶ୍ୱର ମନ୍ଦିରଙ୍କର ଏକ ବିରାଟ ଗେଟ୍। ଏହା ହେଉଛି ସେଇ ରାସ୍ତା। ବାମ ପାର୍ଶ୍ୱରେ ରହିଛି ବାବା ବରୁଣେଶ୍ୱରଙ୍କ ପୀଠ। ଆପଣମାନେ ଡାହାଣ ପାର୍ଶ୍ୱରେ ଯେଉଁ ରାସ୍ତା ରହିଛି, ସେଇ ରାସ୍ତାର 3 କିଲୋମିଟର ଆଗକୁ ଗଲେ ଆପଣମାନଙ୍କୁ ମା ସନ୍ତୋଷୀଙ୍କ ମନ୍ଦିର ମିଳିଯିବ। ତ ପୁଣି କିଛି ବାଟ ଆଗକୁ ଗଲା ପରେ ରାସ୍ତାର ଦୁଇ ପାର୍ଶ୍ୱରେ ଚାଷୀ ଭାଇମାନଙ୍କର ପରିଶ୍ରମରେ ଅନେକ ଧାନ ଚାଷ ଜମି ହସି ଉଠିଛି। ଏସବୁ ଦେଖି ବହୁ ଆନନ୍ଦ ଲାଗିଲା। ଏହା ହେଉଛି ଆମ ଯାଜପୁରର ସୌନ୍ଦର୍ଯ୍ୟ ଆଉ ଯାଜପୁର ଜିଲ୍ଲାର ଗୌରବ ମଧ୍ୟ। ଆସି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ, ଯାଜପୁର ଜିଲ୍ଲାର ଚିକଣା ଗ୍ରାମରେ, ଯାହାକି ମା ସନ୍ତୋଷୀ ମାଙ୍କର ଏକ ମନ୍ଦିର ରହିଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଭିତରକୁ ଯାଇ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇବେ। ଦେଖିପାରୁଥିବେ, ମନ୍ଦିର ପୁରା ହ୍ୱାଇଟ୍ କଲର ରହିଛି, କାମ ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ଆଉ ମା ସନ୍ତୋଷୀଙ୍କର ଏକ ବୋର୍ଡ ରହିଛି, ଯାହାକି ସନ୍ଧ୍ୟା ହେଲେ ସେଇ ଜାଗାରେ ଲାଇଟ୍ ଜଳୁଥାଏ। ଆପଣମାନେ ଇନଷ୍ଟା ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ମୁଁ ସେ ପାଖକୁ ଯାଇ ଆପଣମାନଙ୍କୁ ଦେଖାଉଛି। ସାଇଡ଼ରେ ରହିଛି ଏକ ଯଜ୍ଞ ଘର, ଯାହାକି ହୋମ ଯଜ୍ଞ ଏଇ ଜାଗାରେ ହୋଇଥାଏ। ଆଉ ବିଭିନ୍ନ ପ୍ରକାର ଫୁଲର ଏକ ଛୋଟ ପାର୍କଟେ ରହିଛି, ଦେଖିପାରୁଥିବେ। ଏଇ ଜାଗାରେ ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଲାଗିଛି। ମୁଁ ବର୍ତ୍ତମାନ ଭିତରକୁ ଯାଉଛି, ଦେଖାଉଛି। ନୀତି କାର୍ଯ୍ୟକ୍ରମ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି। ଏଇ ଜାଗାରୁ ମଧ୍ୟ ଆପଣମାନେ ମା ସନ୍ତୋଷୀ ପୂଜା ଭଣ୍ଡାର ସବୁ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଜିନିଷ କିଣିପାରିବେ। ବର୍ତ୍ତମାନ ଆମେ ଯିବା, ମା ସନ୍ତୋଷୀଙ୍କର ଦର୍ଶନ କରିବା। ମାଙ୍କ ମନ୍ଦିର ପାଖକୁ ରହିଛି ଏକ ଗଣେଶଙ୍କର ଛୋଟ ମନ୍ଦିରଟି। ଦେଖିପାରୁଥିବେ, ମୂଷିକ ମହାରାଜ ବାହାରେ ରହି ଶ୍ରୀ ଗଣେଶଙ୍କୁ ଚାହିଁ ରହିଛନ୍ତି। ତାପରେ ତାଙ୍କ ପାଖକୁ ରହିଛି ଏକ ମହାଦେବଙ୍କର ମନ୍ଦିର। ଏଇ ଜାଗାରେ ମୁକ୍ତେଶ୍ୱର ପୂଜା ପାଉଛନ୍ତି। ମହାବୀର ହନୁମାନ ଏଇ ଜାଗାରେ ବିରାଜମାନ ଏବଂ ପୂଜା ମଧ୍ୟ ପାଉଛନ୍ତି। ନବଗ୍ରହ ଯୋଉ ରହିଛନ୍ତି, ଏଇ ଜାଗାରେ ଆପଣମାନେ ଦୀପ ଜାଳିଲା ପରେ ଭିତରକୁ ପ୍ରବେଶ କରିବେ ଏବଂ ନବଗ୍ରହଙ୍କର ଦର୍ଶନ କରିବେ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ନଅଟି ଗ୍ରହ ଏଇ ଜାଗାରେ ପୂଜା ପାଉଛନ୍ତି। ସବୁ ଦେବଦେବୀଙ୍କର ଦର୍ଶନ ସରିଲା ପରେ ମୁଁ ବର୍ତ୍ତମାନ ବାହାରେ ଯୋଉ ସବୁ ବିଭିନ୍ନ ପ୍ରକାର ଫୁଲ ଗଛ ରହିଛି, ଆପଣମାନଙ୍କୁ ଟିକେ ଦେଖାଉଛି, ଦେଖିପାରୁଥିବେ। ଚତୁଃପାର୍ଶ୍ୱ ବୁଲାବୁଲି କରିସାରିବା ପରେ ବର୍ତ୍ତମାନ ଆମେ ଯିବା ଏଇ ଯୋଉ ମନ୍ଦିର ଯିଏ କରିଛନ୍ତି ତାଙ୍କ ଶ୍ୱଶୁରଙ୍କ ଠାରୁ ପଚାରି ବୁଝିବା ମନ୍ଦିର କିପରି ଆଉ କେବେ ହୋଇଥିଲା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାମ ପରିଚୟ ଟିକେ ଦିଅନ୍ତୁ।
ବେଣୁଧର ମହାନ୍ତି।
ବେଣୁଧର ମହାନ୍ତି। ଏଇ ଯୋଉ ମନ୍ଦିର ହୋଇଛି, କୋଉ ଜାଗାରେ ନିର୍ମାଣ କରାଯାଇଛି?
ଚିକଣା।
ଚିକଣାରେ, ଯାଜପୁର ଜିଲ୍ଲା ଚିକଣା ଗ୍ରାମରେ। ଏଇ ମନ୍ଦିର କେତେ ବର୍ଷ ହେଲାଣି ଏଇ ଜାଗାରେ?
15 ବର୍ଷ।
15 ବର୍ଷ ହେଲାଣି, କିନ୍ତୁ ଦେଖିବାକୁ ତ ଲାଗୁଛି ନୂଆ ହେଲା ଭଳି ମନ୍ଦିର ଲାଗୁଛି।
ମଝିରେ ପଇସା ହାତରେ ସବୁ ହେଲା କଥା, ଜଣେ ମଣିଷ କରିଛି। ଆଉ ବାହାର ଲୋକ କେହି 5 ଟଙ୍କା ସାହାଯ୍ୟ କରିବା କଥା ନାହିଁ। ଆଉ ସେ କରୋନାରେ ମୋ ଝିଅ ସେତେବେଳେ ଆଗେ ଫାଷ୍ଟ ଫଟୋ ପୂଜା ରଖି ପୂଜା କରୁଥିଲା। ତାର ଯେତେବେଳେ ବାହାଘର ହେଇଗଲା, ସେ ତା ଶାଶୁଘରେ ଯାଇ ତା ସ୍ୱାମୀ କହିଲା, ଆମ ସେଠି ସନ୍ତୋଷୀ ମା ମନ୍ଦିର ନାହିଁ, ଗୋଟେ ସନ୍ତୋଷୀ ମା ମନ୍ଦିର ତମେ କରୁନା। ସେଠି ଜୋଇଁ ଆଉ କିଛି କହିଲେନି, ସେ ରହିଲେ ତାଙ୍କ ମନେ ମନେ। ତାଙ୍କର ଉଦ୍ଦେଶ୍ୟ ଛୋଟକାଟିଆ ମନ୍ଦିର ଗୋଟେ ହବ ହବ ବୋଲିକି। ମାଙ୍କର ଏତେ ବଡ଼ ଆଶୀର୍ବାଦ ଅଛି, ତାର ବଢୁ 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 ବଢି ଚାଲିଲା, ବଢି ଚାଲିଲା। ସେ ତାଙ୍କ ମୋ ଝିଅ ଶାଶୁଘର ହଉଛି ହାଇଦ୍ରାବାଦ। ମଝିରେ ଯୋଉ କରୋନା ହେଲାନି ନା, କରୋନାରେ ଟିକେ ତା କମ୍ପାନୀ ଡାଉନ ହେଇଗଲା। ଡାଉନ ହେଇଗଲା ଭିତରେ କିଛି ଦିନ ପଡ଼ିକି ରହିଲା।
ମନ୍ଦିର ବ୍ରେକ୍ ହେଇଗଲା, କାମ ବନ୍ଦ ରହିଲା।
କାମ ବନ୍ଦ ରହିଲା। ଆଉ ବନ୍ଦ ହେଲା, ତାପରେ ମନ୍ଦିର ଷ୍ଟାର୍ଟ ହେଲା। କରୋନା ପରେ ଷ୍ଟାର୍ଟ ହେଇକି 2-3 ବର୍ଷ ହେଲା ମା ଆସିଲେଣି।
ମା ଏଇ ଜାଗାରେ 3 ବର୍ଷ ହେଲାଣି ପୂଜା ପାଉଛନ୍ତି।
ପୂଜା ଆରମ୍ଭ ହେଲା। ଆଉ ତାପରେ ଯଜ୍ଞ, ମେଳା, ଯାତ୍ରା ଏମିତି ସବୁ ଦୋକାନ ବଜାର ଏମିତି ପଡ଼ିଲା। ଆଉ 3 ବର୍ଷ ହେଲା ହେଲାନି। ଠାକୁରଙ୍କର ରୋଜଗାର ନାହିଁ।
ରୋଜଗାର।
ରୋଜଗାର ସିନା ଥିଲେ ଆମେ ବାହାର ଲୋକଙ୍କୁ ଦେମୁ। କେବଳ 3 ଜଣ ବ୍ରାହ୍ମଣ ରହିଛନ୍ତି। ଜଣେ ବ୍ରାହ୍ମଣ ତାଙ୍କ ଘର ଚିତାଳ, ସେ ସଞ୍ଜ ସକାଳେ ଆସନ୍ତି। ଆଉ 2 ଜଣ ବ୍ରାହ୍ମଣ, ଜଣଙ୍କ ଘର ଜାରକା, ଜଣଙ୍କର ହେଉଛି ବିଚିତ୍ରପୁର।
ବିଚିତ୍ର।
ସିଏ ଏଠି ଦିନ ରାତି 24 ଘଣ୍ଟା ପଡ଼ିକି ରହିଛନ୍ତି। ଆଉ ସେମାନେ ଦରମା ନିଅନ୍ତି। ଆଉ ଠାକୁରଙ୍କ ନୀତି ଗାଧୁଆ ବେଳେ ନୀତି ହୁଏ, ସକାଳେ ବାଲ୍ୟ ଭୋଗ ଆଉ ରାତିକି ବାଲ୍ୟ ଭୋଗ।
ଯାହାର ଯାହା ମାନସିକ ଥିବ ମାଙ୍କ ପାଖରେ ସେ ନୀତି ଭୋଗ କରନ୍ତି।
ମାଙ୍କ ପାଖରେ ସେ ଆସିକି ଓଷା କରନ୍ତି, 16 ପାଳି ଓଷା କରିକି ଠାକୁରଙ୍କ ପାଖରେ ଓଷା ବଢେଇକି ଯାଆନ୍ତି।
ଆଉ
କାହାର ଇଚ୍ଛା ହେଲା କିଏ 100 ଖୋଇଲା, କିଏ 200 ଖୋଇଲା, କିଏ ସେଇଟା ନହେଲେ 7ଟି ଛୁଆ ନିହାତି ନଙ୍ଗଳା 7ଟି ଛୁଆ ଖୋଇବେ ସେଦିନ।
ସେ ତ ନିଜ ଉପରେ ନିର୍ଭର କରୁଛି, ନିଜର ରୋଜଗାର ଦେଖି।
ତାଙ୍କ ଗାର୍ଡିଆନ ମାନଙ୍କୁ କହିଦେବେ, ସେ ଦିନ ମାନେ ସେ ତାପରଦିନ ଖଟା ପିଆଜ ରସୁଣ ଛୁଆଙ୍କୁ ଦେବେନି।
ଓ, ଖଟା ପିଆଜ ରସୁଣ ଖାଇବେ।
ମାଙ୍କର ହଉଛି ପ୍ରଧାନ ଶତ୍ରୁ ଖଟା।
ଖଟା ଆଉ ପିଆଜ ରସୁଣ।
ହଁ।
ଶୁକ୍ରବାର ରହିଛି କି?
କେବଳ ଶୁକ୍ରବାର।
ଶୁକ୍ରବାର ରହିଛି।
ମାଙ୍କ ବାରି ହଉଛି ଶୁକ୍ରବାର।
ଶୁକ୍ରବାର ଦିନ ମା ସନ୍ତୋଷୀଙ୍କର। ଆପଣମାନେ ମଧ୍ୟ ଏଇ ଜାଗାକୁ ଆସନ୍ତୁ। ଯାଜପୁରରେ ରହିଛି, ଯାହାକି ଯାଜପୁର ଆମର ଯୋଉ ବରୁଣେଶ୍ୱର ପାଖରେ ଏଇ ମନ୍ଦିର ଅବସ୍ଥିତ। ଏଇଠୁ ବରୁଣେଶ୍ୱର କେତେ କିଲୋମିଟର ହବ?
2 କିଲୋମିଟର।
2 କିଲୋମିଟର ଭିତରେ ଏ ମନ୍ଦିର ଅବସ୍ଥିତ ଚିକଣା ଗ୍ରାମରେ। ଏଇଠି ଏକ ସ୍କୁଲ ରହିଛି। ଯାଜପୁରରେ ଅନ୍ୟ କୌଣସି ଜାଗାରେ ପାଇବନି ଏତେ ବଡ଼ ମନ୍ଦିର। ଏଇ ଜାଗାରେ ବହୁତ ବଡ଼ ଏରିଆ ରହିଛି ମଧ୍ୟ। ଆପଣମାନେ ଶାନ୍ତିପୂର୍ଣ୍ଣ ଜାଗା, ଆସନ୍ତୁ, ମାଙ୍କର ଦର୍ଶନ ମଧ୍ୟ କରନ୍ତୁ। ଫାଇନାଲି ଯାହା ହଉ ମା ସନ୍ତୋଷୀଙ୍କର ଦର୍ଶନ ହେଇଗଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ଆଉ ଯଦି ଏଇ ଜାଗାକୁ ନ ଆସିଛନ୍ତି, ତାହେଲେ ଆସନ୍ତୁ, ବହୁତ ଭଲ ଜାଗା ରହିଛି, ବହୁତ ଭଲ ପ୍ଲେସ୍ ରହିଛି। ମାଙ୍କର ମଧ୍ୟ ପ୍ରଥମ ଥର ପାଇଁ ଆପଣମାନେ ଦର୍ଶନ କରି ଯାଆନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ପ୍ରେସ୍ କରିବା ଦ୍ୱାରା ଯାହା ବି ମୁଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ତା ଆପଣଙ୍କର ପହଞ୍ଚିବ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।